तो दूसरा का थोड़ी गया। तो तुम हम लोग बता रहे हैं ना, हम लोग तो ये कर रहे हैं, यूनिवर्सिटी को भेज रहे हैं, एक दो दिन समय लेगा वो।
ଯଦି ଏଟା କଲେଜର ଆମ ପାଖରେ ଥାନ୍ତା, ତାହେଲେ ଆମେ ପାସ୍ କରିଦିଅନ୍ତୁ। ଆମେ ପାସ୍ କରିପାରିବା କି?
ରାଇରଙ୍ଗପୁର ମହାବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାଇରଙ୍ଗପୁର ମହାବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ମହାବିଦ୍ୟାଳୟରେ ପାଠପଢ଼ା ଯାଉନାହିଁ ବୋଲି ଛାତ୍ରଛାତ୍ରୀମାନେ ଦୋଷ ଲଦୁଛନ୍ତି ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ଉପରେ। ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ନିଜ ମଧ୍ୟରେ ଖଟି କରୁଛନ୍ତି। କଲେଜର ଆଲୁମିନି ନିଷ୍କ୍ରିୟ ତଥା ସ୍ଥାଣୁ ପାଲଟିଛି। ପ୍ରିନ୍ସିପାଲଙ୍କ ଅଙ୍କୁଶ ନାହିଁ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନଙ୍କ ଉପରେ। ମହାବିଦ୍ୟାଳୟରେ କୋଟି କୋଟି ଟଙ୍କାର କାମ ଚାଲୁଛି, ସେଠାରେ ସମସ୍ତଙ୍କର ଲାଳ ବହୁଛି। ହେଲେ କଲେଜର ଶିକ୍ଷା ପ୍ରଶାସକମାନେ ଚୁପ୍ ରହିଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଠପଢ଼ା ବ୍ୟାଘାତ ସୃଷ୍ଟି ହେଉଛି। ଶ୍ରେଣୀରେ ପାଠପଢ଼ା ନ ହେଉଥିବା ଗୁରୁତର ଅଭିଯୋଗ କରିଛନ୍ତି ବିଦ୍ୟାର୍ଥୀମାନେ। ଯୁକ୍ତ 3ରେ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଅଭାବ। +2ର ଅଧ୍ୟାପକ, ଅଧ୍ୟାପିକା ଏବଂ ଅତିଥି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଯୁକ୍ତ 3 ତଥା ଡିଗ୍ରୀ କଲେଜରେ ପାଠ ପଢ଼ାଉଛନ୍ତି। କଲେଜ କର୍ତ୍ତୃପକ୍ଷ ନିଜ ନିଜର ଅନୁଗତମାନଙ୍କୁ ଅତିଥି ଅଧ୍ୟାପକ, ଅଧ୍ୟାପିକା ଏବଂ ଠିକା କର୍ମଚାରୀରେ ରଖିଛନ୍ତି। ଇତିମଧ୍ୟରେ 4/12/2025ରେ ଯୁକ୍ତ 3ର ପ୍ରଥମ ବାର୍ଷିକ କଳା, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ବାହାରିଛି। ଶତକଡ଼ା 70 ଭାଗ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଫଳ ଶୁଣି ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇ ଆଜି ରାଇରଙ୍ଗପୁର ମହାବିଦ୍ୟାଳୟ ସମ୍ମୁଖରେ ତାଲା ପକାଇ ଅପାରଗ କଲେଜ ପ୍ରଶାସନ ବିରୋଧରେ ନାରା ଦେବା ସହ ଫାଟକରେ ତାଲା ମାରିବା ସହ ଟାୟାର ଜାଳି ଅବରୋଧ କରିଥିଲେ।
MSCB! MSCB! NEP! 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 हमारी मांगे, हमारी मांगे, हमारी मांगे! Rairangpur principal, Rairangpur principal, Rairangpur principal!
ଲାଇବ୍ରେରୀରେ ନୂତନ ଶିକ୍ଷାବର୍ଷରୁ ପୁସ୍ତକ ଏବଂ ପାଠ୍ୟ ଖସଡ଼ା ମିଳୁନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଦାବି କରିଥିଲେ ପରୀକ୍ଷା ଫଳ ପୁନଃ ମୂଲ୍ୟାଙ୍କନ ହେଉ ଏବଂ ଛାତ୍ରଛାତ୍ରୀମାନଙ୍କୁ 40 ନମ୍ବର ବର୍ଦ୍ଧିତ ଦିଆଯାଉ ବୋଲି ଦାବି କରି ଧାରଣାରେ ବସିଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅଧ୍ୟାପକଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ କି ସେମାନେ ପୁନଃ ପରୀକ୍ଷା ଦେୟ ଦେବେ ନାହିଁ ଏବଂ ସେମାନଙ୍କ ପରୀକ୍ଷା ଖାତା ପୁନଃ ମୂଲ୍ୟାଙ୍କନ କରାଯାଇ ଶତକଡ଼ା 40ରୁ ଉର୍ଦ୍ଧ୍ୱ ମାର୍କ ଦେବା ପାଇଁ ଅନୁରୋଧ କରିଛନ୍ତି। ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ହେଲେ କ୍ରିଷ୍ଣାପ୍ରିୟା, ପୂଜା ଟୁଡୁ, ରାଜଶ୍ରୀ ମଲ୍ଲିକ, ମୁଫତି ନନ୍ଦ, ପ୍ରିୟଂଶା ଦେ, ପ୍ରିୟତମା ପାତ୍ର, ଅନିତା ମୁଣ୍ଡା, ତପସ୍ୱିନୀ ପାତ୍ର, ଶିବାନୀ କିସ୍କୁ, ସୁମିତ୍ରା ବାସ୍କେ, ଆଶିଷ ପାତ୍ରଙ୍କ ସମେତ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।